ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା କେହେରବା ତାଳର ଗୋଟିଏ ପ୍ରଫେସନାଲ ତିଆହି, ଯୋଉଟା କି ଓଡ଼ିଆରେ କାଟଣ କୁହନ୍ତି। ଧ୍ୟାନ ପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ବନ୍ଧୁ, କୃପା ପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ, ଆଜି ଆମେ ଶିଖିବା କଣ? କେହେରବା ତାଳର ଗୋଟିଏ ପ୍ରଫେସନାଲ ତ୍ୟାହି। ଏଇ ତ୍ୟାହିକୁ କିପରି ଭଜନ କୀର୍ତ୍ତନରେ ବ୍ୟବହାର କରିବେ, ଭିଡିଓ ଶେଷରେ ମୁଁ ଗାଇକି ବଜେଇକି ଆପଣଙ୍କୁ ଶୁଣାଇବି। ତାହେଲେ ବନ୍ଧୁ ଆସନ୍ତୁ, ମନ୍ତ୍ର ଲେଖା ଆସୁଛି, ଦେଖନ୍ତୁ କଣ ଲେଖା ଆସୁଛି, ପଢନ୍ତୁ। ଏକଟାକ ତେରେ ଖେଟା ଧାନା, ଦ୍ୱିତୀୟ ଲାଇନ ଏକଟାକ ତେରେ ଖେଟା ଧାନା, ତୃତୀୟ ଲାଇନ ଏକଟାକ ତେରେ ଖେତା। ଆସନ୍ତୁ ବନ୍ଧୁ, ପ୍ରଥମ ଲାଇନ ପ୍ରଥମ ଷ୍ଟେପ ଏକ ତାକ। ଏଇଟାକୁ କିପରି ବଜେଇବେ? ଏକ ମାନେ ବାଜିବ ନାହିଁ, ଖାଲି। ତାହେଲେ ଏକ, ତାପରେ ବଜେଇବା ତାକ, ଗୋଟେ ଆଙ୍ଗୁଳି ମଝିର ଉଡେଇକି ଥାପ, ଏକ ସାଥିରେ ବାଜିବ। ତାହେଲେ ଏକ ତାକ, ୟା ପରେ ତେରେ ଖେତା, ତିନିଟା ଆଙ୍ଗୁଳି ମଝିର ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିର ଚିପିକି ରେ, ତାପରେ ଖେ, ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିର ଚିପିକି ବଜେଇବେ ଟା। ତାହେଲେ ଏକ ତେରେ ଖେତା। ୟା ପରେ ଶିଖିବା ଧାନା। ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା, ଏକ ସାଥିରେ ବାଜିବ ଧା। ୟା ପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା। ତାହେଲେ ବନ୍ଧୁ ଆସନ୍ତୁ, ସମ୍ପୂର୍ଣ୍ଣ ତ୍ୟାହି ବଜେଇକି ଦେଖଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ଏକ ତେରେ ଖେତା ଧାନା, ଏକ ତେରେ ଖେତା ଧାନା, ଏକ ତେରେ ଖେତା। ତାହେଲେ ବନ୍ଧୁ ଏବେ ଆସନ୍ତୁ, ଏଇ ତ୍ୟାହିକୁ ଯେତେବେଳେ ଭଜନ କୀର୍ତ୍ତନରେ ବ୍ୟବହାର କରିବେ, କଣ ଶୁଣିବାକୁ କିପରି? ଆସନ୍ତୁ, ଯେରକମ ଏକ ତେରେ ଧାନା, ତେରେ ଧାନା, ତେରେ, ଏଇ ଯୋଉ ଏ ଏଟା ଭିତରେ ରହିବ, ପ୍ରକାଶ କରିକି କହିବେ ନାହିଁ। ଏକ ତେରେ ଧାନା, ତେରେ ଧାନା, ତେରେ। ତାହେଲେ ବନ୍ଧୁ ଏବେ ଆସନ୍ତୁ, ଯେକୌଣସି କେହେରବା ତାଳର ଗୋଟିଏ ଭଜନ ଠେକା ବଜେଇକି କଣ ଆଜିର ତ୍ୟାହି ଯୁକ୍ତ କରି ଦେଖଉଛି, ଦେଖନ୍ତୁ ଶୁଣିବାକୁ କିପରି। ଆସନ୍ତୁ, ଯେମିତି ଧା ଖେତା ତାକ ଧିନା, ଧା ଖେତା ତାକ ଧିନା, ଏକ ଧାନା ଧାନା ଧା ଖେତା ତାକ ଧିନା। ଏଇ ତାହେଲେ ବନ୍ଧୁ, ବର୍ତ୍ତମାନ ଯେ ଭିଡିଓ ଦେଖୁଛି, ଯଦି ଆପଣ ରେଗୁଲାର ଦେଖୁଛନ୍ତି ତାହେଲେ କୌଣସି ଅସୁବିଧା ନାହିଁ। ଯଦି ପ୍ରଥମବାର ନୂତନ ହିସାବରେ ମୋର ଆଜିର ଭିଡିଓ ଦେଖୁଛନ୍ତି, ସେମାନଙ୍କର ପ୍ରଶ୍ନ ରହିବ, ଆଉ ମୋର କଣ ଲାଭ ଆଜିର ଏଇ ତ୍ୟାହି ଶିଖିକି, ମତେ ତ ଭଜନ ତାଳ ଜଣା ନାହିଁ। ତାହେଲେ ବନ୍ଧୁ ୟୁଟ୍ୟୁବରେ ସର୍ଚ୍ଚ କରିବେ, ପ୍ରଥମେ ମୋର ଚ୍ୟାନେଲରେ ନାଁ କଣ, ଜିକେଡି ଓଡ଼ିଶା, ତାପରେ ଲେଖିବେ କେହେରବା ଭଜନ ତାଳ ବହୁ ଗୁଡ଼ିକ ଭିଡିଓ ଆସିବ। ଯେକୌଣସି ଗୋଟେ ଭଜନ ତାଳ ଶିଖି ଯାଆନ୍ତୁ, ତାପରେ ଏଇ ତ୍ୟାହିକୁ ଯୁକ୍ତ କରି ବଜାନ୍ତୁ। କିପରି? ତାହେଲେ ବନ୍ଧୁ, ବର୍ତ୍ତମାନ ଆସନ୍ତୁ କୀର୍ତ୍ତନ ହରିନାମ ଗାଇକି ଆଜିର ତ୍ୟାହି ବ୍ୟବହାର କରି ଦେଖଉଛି। ଦେଖନ୍ତୁ, ଯେମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ତାହେଲେ ଏବେ ପଚାରିବେ ଭଜନ ଗାଇକି ଶୁଣାନ୍ତୁ। ଯେପରି କହ ଚକା ଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଛିଡ଼ା ହୋଇ ସୁନା ଠାକୁ। ଏଇ ଆଉ ଗୋଟେ ଭଜନ, ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବୃନ୍ଦରେ, ଅଭୟ ଚରଣାର ବୃନ୍ଦରେ। ଏଇ ତାହେଲେ ବନ୍ଧୁ, ଏବେ ଆସନ୍ତୁ ମୁଁ ଆପଣଙ୍କୁ ଆରତୀ କୀର୍ତ୍ତନରେ ଏଇ ତ୍ୟାହିକୁ କିପରି ବ୍ୟବହାର କରିବେ ସେଇଟା ଦେଖାଉଛି। ଆଜିକାଲି ତ ଅଷ୍ଟମ ପହରୀରେ କିଏ ଆରତୀ କରୁନାହାନ୍ତି, ଆଉ ଯଦି କରୁଛନ୍ତି ଲୁଙ୍ଗି ଉଠା ଡ୍ୟାନ୍ସ ହେଲା। ମୁଁ ଆରତୀ କୀର୍ତ୍ତନ ସ୍ୱରରେ ଗାଉଛି, ଯୋଉଟା ଗୌଡ଼ୀୟ ଧାରାରେ ବା 40 ବର୍ଷ ପୂର୍ବେ ଓଡ଼ିଶାରେ ଯେତେବେଳେ ଅଷ୍ଟମ ପ୍ରହରୀ କୀର୍ତ୍ତନ ହୁଏ ସେଇ ସମୟରେ ଏଇ ଟାଇପର ସ୍ୱରରେ ଆରତୀ କୀର୍ତ୍ତନ ହୁଏ। କିପରି? ଭଲେ ଗୋରା ଗଦା ଧରେ ଆରତିନି ଆଉ ଗୌଡ଼ୀୟ ଧାରାରେ ମଠ ବାଡ଼ିରେ କେମିତି ହୁଏ? କି ବା ଜୟ ଜୟ ଗୌରା ଚାନ୍ଦେ ଆରତିକ ଶୋଭା। ଏଇ ଟାଇପରେ ତ୍ୟାଇ ବ୍ୟବହାର। ତାହେଲେ ବନ୍ଧୁ, ପ୍ରଥମେ ମନ୍ତ୍ର ଶିଖନ୍ତୁ। ବହୁ ଗୁଡ଼ିକ ମନ୍ତ୍ର ଶିଖିଲା ପରେ, ଯେତେବେଳେ ବହୁ ଗୁଡ଼ିକ ମନ୍ତ୍ର ଶିଖିବେ, ଯେତେବେଳେ ଶିଖିବେ ସେତେବେଳେ କୁହନ୍ତି ତପସ୍ୟା। ତାପରେ ତାର ଫଳ ଅଛି। ଆଉ ଗୋଟିଏ ମନ୍ତ୍ର ଶିଖିକି ସାରେ ଏଇ ଗୀତରେ ବାଜା ଦିଅନ୍ତୁ, ସାରେ ସେଇ ଗୀତରେ ବାଜା ଦିଅନ୍ତୁ, ପୁରା ପେଣ୍ଡଲରେ ଆଉ ଲାଇଟ୍ ଫାଇଟ୍ କିଛି ରଖିବି ନାହିଁ। କାହିଁକି? ଆଉ ଗୋଟିଏ ମନ୍ତ୍ର ଶିଖିଗଲିଣି, ପୁରା ଓଡ଼ିଶାଟା ମୋର, ପୁରା ପେଣ୍ଡଲ ଫେଣ୍ଡଲ ଭାଙ୍ଗିକି ପୁରା ନାନା ସ୍ଥାନ କରିବି, ମତେ ଏଇ ଗୀତରେ ବାଜା ଦିଅନ୍ତୁ, ବାସ୍। ଏମିତି ହୁଏନି ବନ୍ଧୁ। ବହୁ ମନ୍ତ୍ର ଶିଖିଲା ପରେ ଯେମିତି ବହୁ ଔଷଧ ମେଡିସିନ ତାର ନାମ ମୁଖସ୍ଥ କରିକି ରଖିଲେ ଜଣେ ଡକ୍ଟର ସେ ରୋଗୀର ଚିକିତ୍ସା କରିପାରିବ। ଆଉ ଗୋଟିଏ ମଲମ ମନେ ରଖିଲେ ଜଣେ ଡାକ୍ତର ହେଇପାରିବ? ହେଇପାରିବ ନାହିଁ। ତାହେଲେ ବନ୍ଧୁ, ଯଦି ଆପଣ ହିନ୍ଦୀ ଭାଷା ବୁଝିପାରୁଛନ୍ତି ତାହେଲେ ମୋର ଗୋଟେ ନୂଆ ଚ୍ୟାନେଲ ଅଛି, ଯୋଉଟା କି ଜଗନ୍ନାଥ ରଥଯାତ୍ରା ସମୟରେ ଖୋଲିଥିଲି। ତାର ଲିଙ୍କ ଆଜିର ଭିଡିଓରେ ଆପଣଙ୍କୁ ମିଳିଯିବ। ସେଇ ଚ୍ୟାନେଲରେ ଜିରୋଠୁ ଶିଖିପାରିବେ, ଅର୍ଥାତ୍ ପ୍ରାଥମିକ ଅବସ୍ଥା, ଅର୍ଥାତ୍ ଆଜି ଇଚ୍ଛା କଲେ ମୁଁ ଖୋଳ ବଜା ଶିଖିବି, ଦୋକାନକୁ ଯାଇ ଗୋଟେ ମୃଦଙ୍ଗ କିଣି ଆଣିଛି, ଆଜିଠୁ ବିନା ଗୁରୁରେ ପଇସା ପତ୍ର ଫ୍ରିରେ ଶିଖିବି ଘରେ ବସିକି। ତାହେଲେ ବନ୍ଧୁ, ହିନ୍ଦୀ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ହିନ୍ଦୀ ଭାଷା ଜାଣନ୍ତି ତାହେଲେ ଆପଣ ଜିରୋଠୁ ଶିଖିପାରିବେ, ପ୍ରଥମ ଅବସ୍ଥାରୁ କିପରି ମୃଦଙ୍ଗ ଶିଖନ୍ତି।
ସେଇଠୁ ଆପଣ ଶିଖିପାରିବେ। ତାହେଲେ ବନ୍ଧୁ, ଆଶା କରିବି ଯଦି ଆପଣଙ୍କୁ ଭଲ ଲାଗୁଛି ମୋର ଏଇ ବିଦ୍ୟା, ମୁଁ ଯୋଉ ଆପଣଙ୍କୁ ଶିକ୍ଷା ଦଉଛି, ଯଦି ଆପଣ ମନେ କରୁଛନ୍ତି ଏଇଟା ସମାଜରେ କଲ୍ୟାଣ ହବ, ପ୍ରତ୍ୟେକ ମଣିଷ ବା ପ୍ରତ୍ୟେକ ଭକ୍ତ ଉପକାରରେ ଆସୁଛନ୍ତି ବା ଆସିବେ, ଏଇପରି ଭାବରେ ଯଦି ମନେ କରୁଛନ୍ତି, ତାହେଲେ ବନ୍ଧୁ ଆପଣ ମୋର ଏଇ ଭିଡିଓକୁ ସେୟାର କରିଦିଅନ୍ତୁ। ଆପଣଙ୍କର ଗୋଟିଏ ସେୟାର ଭଗବାନଙ୍କର ଯେକୌଣସି ଗୋଟେ ଭକ୍ତକୁ ଉପକୃତ କରିବ, ଉପକାରରେ ଆସିବ। ତାହେଲେ ବନ୍ଧୁ ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁ କଷ୍ଟ କରି ନିଜର ଭଲ ପାଇବା ଦଉଛନ୍ତି, ବହୁ କଷ୍ଟ କରି ଶିଖୁଛନ୍ତି। ଜଗନ୍ନାଥ ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।